ଦିନକ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି। ତାରି ଭିତରେ ଆଜି ଚମ୍ପକ ଦ୍ୱାଦଶୀ ରହିଛି ଏବଂ ଦୈତା ପ୍ରବେଶ ନୀତି ରହିଛି। ଗୋଟେ ସ୍ୱତନ୍ତ୍ର ନୀତି ରହିଛି, ଦୈତା ପ୍ରବେଶର ନୀତିର ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ଏବଂ ବିଶେଷ ଦେଖନ୍ତୁ, ଇଏ ସମସ୍ତ ବରିଷ୍ଠ ଦୈତାପତିମାନେ, ସେବାୟତମାନେ ଅଛନ୍ତି। ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ନିହାତି ପକ୍ଷେ ଇଏ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଇଏ ଗୋଟେ ଗୋଷ୍ଠୀଗତ ସେବା ରହିଛି। ଏବଂ ସିଧାସଳଖ ଆଲୋଚନା କରିବା ଆଜି ଦୈତା ପ୍ରବେଶ ନୀତି ଏବଂ କ'ଣ କ'ଣ ନୀତି କରାଯିବ ଶ୍ରୀମନ୍ଦିର ଭିତରେ।
ଜୟ ଜଗନ୍ନାଥ। ଯେହେତୁ ଆପଣ ଜାଣିଛନ୍ତି, ଦୈତାପତି ଦ୍ୱାଦଶୀ ତ୍ରୟୋଦଶୀଠୁ ଦୈତାପତି ପ୍ରବେଶ ହୁଏ ଅପ୍ ଟୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଆଜି ଦୈତାପତି ପ୍ରବେଶ ହେଇଯାଇଛି। ଯେହେତୁ କାଲି ମହାପ୍ରଭୁଙ୍କ ବିବାହଘର ଥିଲା, ମହାପ୍ରଭୁଙ୍କ ପହୁଡ଼ ହୋଇନଥିଲା। ଦୈତାପତି ପ୍ରବେଶ ପରେ ମହାପ୍ରଭୁଙ୍କ ପ୍ରଥମ ଆଳତି ହେଇଛି। ଯେମିତି ଦୈନନ୍ଦିନ ନୀତି ଯିବା କଥା, ସେମିତି ଦୈନନ୍ଦିନ ନୀତି ଯିବ। ଆଜି ମହାପ୍ରଭୁଙ୍କ ଗୁଆଲି ବି ହେବ। ଗୁଆଲି ପରେ ରାତିରେ ଆଜି ବାହୁଟି କଣ୍ଟ ହେଇ ଚାର ପଶିବ, ମହାପ୍ରଭୁଙ୍କ ଚାରମାଳ ବନ୍ଧା ହେବ।
ନିହାତି ମୋ ସହିତ ମଧ୍ୟ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ, ଆଜିର ନୀତିକାନ୍ତି କ'ଣ ରହିବ? ବିଶେଷ ଭାବେ ଯେ ଯେଭଳି ଭାବରେ କହୁଥିଲେ ଯୁବ ସେବାୟତ ଦୈତାପତି କହୁଥିଲେ ଯେ ଆଜି ବାହୁଟ କଣ୍ଠ ହେବ ଏବଂ ଅନେକ ନୀତି ବଢ଼ିବ।
ନାଇଁ, ଆଜି ଦୈତାପତି ପ୍ରବେଶ ତ୍ରୟୋଦଶୀ, ଜ୍ୟେଷ୍ଠ ତ୍ରୟୋଦଶୀଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଦୈତାପତିମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୁପ୍ତ ସେବା କାର୍ଯ୍ୟ ଚାଲିଥାଏ। ଏବଂ ଆଜି ଯେଉଁ ବର୍ତ୍ତମାନ ନୀତି ଟିକେ ଆଜି ବିଳମ୍ବରେ ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ବିବାହଘର ହେଇଥିଲା। ବିବାହର କାଲି ସନ୍ଧ୍ୟା ଧୂପ ସରିଲା ପରେ ଏ ବିବାହର ସରିଲା ବେଳକୁ ଆଜି ସକାଳ 8 ଘଣ୍ଟା ହେଇଯାଇଥିଲା। ଏବଂ ଆଜି ଗୁଆଲି ନୀତି ଅଛି ଏବଂ ଆଜି ଦଇତା ପ୍ରବେଶରେ ସନ୍ଧ୍ୟା ଧୂପ ସରିସାରିଲା ପରେ ଆମର ବାହୁଟି କଣ୍ଟ କରାଯିବ। ସମସ୍ତ ଦୈତାପତିମାନେ ରତ୍ନ ସିଂହାସନରେ ଚଢ଼ିକିରି ମହାପ୍ରଭୁଙ୍କର ବାହୁଟି କଣ୍ଟ କରିବେ। ଏ ସମସ୍ତ କାର୍ଯ୍ୟ ବର୍ତ୍ତମାନ ନୀତି ଟିକେ ବିଳମ୍ବରେ ଚାଲିଛି। କେମିତି ବେଗାବେଗି ମହାପ୍ରଭୁଙ୍କର ସେ କାର୍ଯ୍ୟ ହେବ। ଆସନ୍ତାକାଲି ଆଜି ରାତିରେ ସିଡ଼ି ବନ୍ଧା ହେବା ପାଇଁ କୋଠ ସିଂହାସନ ମନ୍ଦିର ପ୍ରବେଶ କରିବେ। ଏ ସମସ୍ତ କାର୍ଯ୍ୟ କେମିତି ବେଗାବେଗି ସରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ, ସେବାୟତଙ୍କ ତରଫରୁ ଚାଲିଛି।
ନିହାତି ଆମେ ଯାହା ବରିଷ୍ଠ ଦୈତାପତି ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ ଯେ ଆଜି କିଭଳି ଭାବରେ ଯେଉଁ ଚାରମାଳ ବନ୍ଧା ଠାରୁ ବାହୁଟ କଣ୍ଟ ଏବଂ ଅନେକ ନୀତି ରହିବ। ମୋ ସହିତ ମଧ୍ୟ ଯୁବ ଦୈତାପତି ଅଛନ୍ତି। ଯେହେତୁ ଆପଣମାନଙ୍କର କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ, ଆଜିଠାରୁ ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଆଜିର ନୀତିକାନ୍ତି କିଭଳି ଭାବରେ ସମ୍ପାଦନ କରାଯିବ?
ଆଜିର ଯେଉଁ ନୀତିକାନ୍ତି, ବର୍ତ୍ତମାନ ଦୈତାପତି ପ୍ରବେଶ ହୋଇଯାଇଛି। ଦୈତାପତି ପ୍ରବେଶ ପରେ ଦିଅଙ୍କର ଯେଉଁ ଅନ୍ୟାନ୍ୟ ନୀତି ଅଛି, ସରିଲା ପରେ ଆଜି ରାତିରେ ବାହୁଟ ଘଣ୍ଟ କରାଯିବ। ପହୁଡ଼ ପରେ ବାହୁଟ ଘଣ୍ଟ ଏକ ଗୁପ୍ତ ସେବା। ବାହୁଟ ଘଣ୍ଟ ପରେ ଚାରମାଳ ପ୍ରବେଶ ହେବ। ଚାରମାଳ ପ୍ରବେଶ ସରିଲେ କାଲି, ଆସନ୍ତାକାଲିଠାରୁ ଆମର ସେନାବଟା ଲାଗି ପାଇଁ ଆମେ ପ୍ରସ୍ତୁତ ହେବୁ। ସେନାବଟା ଲାଗି ସରିଲେ ଦିଅଙ୍କର ଅନ୍ୟାନ୍ୟ ନୀତି ପରେ ବର୍ତ୍ତମାନ ପହଣ୍ଡି ବିଜେ କରାଯିବ ସ୍ନାନ ମଣ୍ଡପ ପାଇଁ। ସ୍ନାନ ମଣ୍ଡପରୁ ଗଲା ପରେ ଦିଅଁ 14 ଦିନ ଅଣସର। ଏଇ ଯେଉଁ ଆମର ଯେଉଁ ମାସେ, ଏଇ ଯେଉଁ ଦୈତାପତି ପ୍ରବେଶଠୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ମାସେ ରହିଲା, ଯେଉଁ ଏଇ ଯେଉଁ ଏକ ମାସ ଭିତରେ ଆମର ବହୁତ ମାନେ ଆମେ ନିଷ୍ଠାର ସହ ଏଇ ସମୟଟିକୁ ପାଳନ କରିଥାଉ। କୁଆଡ଼େ ଆମେ ହବିଷାନ୍ନରେ ଥାଉ, କାହାକୁ କେଉଁଠି ଯିବୁ ନାହିଁ, କେଉଁଠି କାହା ସାଙ୍ଗେ କେଉଁଠି ପାଣି ପିଇବୁ ନାହିଁ। ଏଇସବୁ ଜିନିଷ ବହୁତ ଅଛି, ନିୟମ କାନୁନ ଅଛି, ଏସବୁ ମାନିକି ଆମେ ଚଳିଥାଉ।
ନିହାତି ନିଷ୍ଠାର ସହିତ ଏମାନେ ମହାପ୍ରଭୁଙ୍କ ସେବା ପୂଜା କରିଥାନ୍ତି ଏବଂ ଆଜି ମହାପ୍ରଭୁଙ୍କ ରାତ୍ର ପହୁଡ଼ ପରେ ବାହୁଟ କଣ୍ଟ କରାଯିବ ଏବଂ ଚାରମାଳ ବନ୍ଧା ପରେ ଆସନ୍ତାକାଲି ସେନାପଟ ଲାଗି କରାଯିବ। ଇଏ ଗୋଟିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହାକୁ ନେଇକି ଆଜି ଦୈତା ପ୍ରବେଶ ଯେଉଁ ନୀତି ଅନୁଷ୍ଠିତ ହୋଇଯାଇଛି ଏବଂ ଦୈତାପତିମାନେ ଗୁରୁତ୍ୱର ସହିତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତିକୁ ସମ୍ପାଦନ କରିବା ପାଇଁ ଏକ ପ୍ରକାର ଯାହା କହିବା ଯେଉଁ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦେଇଛନ୍ତି।